ପର୍ଲା ଠାରେ ଓବିସି ଏସଟି ଏସସି ମିଳିତ ମଞ୍ଚର ବୁଦ୍ଧିଜୀବୀ ସମ୍ମିଳନୀ ଓ ଆଞ୍ଚଳିକ କମିଟି ଗଠନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଧାନମଣ୍ଡିଠାରେ ଓବିସି ଏସଟି ଏସସି ମିଳିତ ମହାମଞ୍ଚ ଧର୍ମଗଡ଼ ଶାଖାର ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେଶରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ଧାର୍ମିକ ହିଂସା, ଗୋଷ୍ଠୀ ସଂଘର୍ଷ, ଜାତିଗତ ଦଙ୍ଗା ହେତୁ ଆଜି ଭାରତ ବିଶ୍ୱରେ ନିନ୍ଦିତ। ଏ ଅବସ୍ଥା ଆଗକୁ ଆହୁରି ସାଂଘାତିକ ହେବା ଅନୁମେୟ। ଆମ ଭିତରେ ସବୁ ପ୍ରକାର ବିବାଦକୁ ଆପୋଷ ସମାଧାନ କରି ପରସ୍ପର ଅସୁବିଧା ବେଳେ ଭାଇ ଭଳି ଠିଆ ହେବାକୁ ପଡ଼ିବ ବୋଲି ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ଜଗଦୀଶ ଯାଦବ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଦିଗାମ୍ବର ଦୁରିଆ, ଧର୍ମଗଡ଼ ବ୍ଲକ ଯୁବ ଯାଦବ ସଭାପତି ଡାକେଶ୍ୱର ଲହଜଳ, ଲକ୍ଷ୍ୟ ଜ୍ୟୋତି ଜାଲ, ଜଳନ୍ଧର ନାୟକ, ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା, ଶିକ୍ଷାବିତ୍ ଗୁଣସାଗର ନାୟକ, ଅବିନାଶ ଦୁର୍ଗା, ପର୍ଲା ସରପଞ୍ଚ ବ୍ରିଜଲାଲ ନାୟକ, ଏଓଏସିଏଫ୍ ଉପଦେଷ୍ଟା ଚକ୍ରଧର ବେଣୁପାଣି, ସମାଜସେବୀ ରତନ ନାୟକ, ଫକୀର ନାୟକ, କ୍ଷୀରସିନ୍ଧୁ ବଡ଼କିଆ, କିଶୋର ଚନ୍ଦ୍ର ପଟେଲ ପ୍ରମୁଖ ଉପସ୍ଥିତ ହୋଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଶଦ ଆଲୋଚନା କରିଥିଲେ। ଏହି ଅବସରରେ ଏକ ଆଞ୍ଚଳିକ କମିଟି ପର୍ଲା ଓ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତକୁ ନେଇ ଗଠନ ହୋଇଥିଲା। ସଭାପତି ଭାବେ ବ୍ରିଜଲାଲ ନାୟକ, ଉପସଭାପତି ଚିତ୍ରସେନ ଗୋପାଳ, କେଦାର ବଡ଼କିଆ, ସମ୍ପାଦକ ସେତୁରାମ ଭକ୍ତ, ସହ ସମ୍ପାଦକ ସୁଧୀର କପାଳ, ଗୋପୀନାଥ ଝାଙ୍କରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର କପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।